ଢେଙ୍କାନାଳରେ ଜମୁଛି ମା ଗଜଲକ୍ଷ୍ମୀଙ୍କ ପୂଜା, ଝଲସୁଛି ପୁରା ସହର। ପ୍ରତିଦିନ ଲୋକଙ୍କ ଭିଡ଼ ଜମୁଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଆକୃଷ୍ଟ କରୁଛି ଦର୍ଶକଙ୍କୁ। ଏହା ମେଳା ବୁଲି ଦେଖିବା ସହିତ ସେଲ୍ଫି ପଏଣ୍ଟରେ ଫଟୋ ଉଠାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହାକି ପ୍ରତ୍ୟେକ ବଜାରରେ ମା ପୂଜା ପାଉଛନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବା ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ମାଆଙ୍କର ଆଶିଷ ଲାଭ କରୁଛନ୍ତି। ତେବେ ଆମେ ପହଞ୍ଚୁ କୈବଲ୍ୟ ବଜାର ପୂଜା ପ୍ରତିଷ୍ଠାନରେ। ଏଠି ଏଥର ନୂତନତ୍ୱ ଭାବରେ ଯେଉଁ ଇସ୍କନ ଟେମ୍ପଲ ରହିଛି, ତାହା ମଧ୍ୟ ବହୁତ ଆକର୍ଷଣ କରିଛି। ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଏଠିକି ଆସୁଛନ୍ତି ଏବଂ ଯାହାକି ତାକୁ ଦେଖୁଛନ୍ତି ଏବଂ ବହୁତ ଆନନ୍ଦ ନେଉଛନ୍ତି। ତା ସହିତ ଗୋଟେ ସେଲ୍ଫି ପଏଣ୍ଟରେ ଏହା ପରିଣତ ହୋଇଛି। ତ ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆପଣ ଜାଣିଥିବେ, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର ଏକ ସ୍ୱତନ୍ତ୍ରତା ରହିଛି ଏବଂ ଆମ କୈବଲ୍ୟ ବଜାର ପୂଜା କମିଟି ଆଜି 66 ବର୍ଷରେ ପଦାର୍ପଣ କରିଛି ଏବଂ ଆମ କୈବଲ୍ୟ ବଜାରର 2017 ମସିହାରୁ ମାଆଙ୍କର 130 କେଜି ଓଜନର ଚାନ୍ଦି ମେଢ଼ ଏବଂ 1 କେଜି ଓଜନର ସୁନା ମୁକୁଟ ରହିଛି। କିନ୍ତୁ ଏତଦ୍ ବ୍ୟତୀତ ଏଇ ବର୍ଷ ପ୍ରଥମ ଥର ପାଇଁ ଏକ ନୂତନ ଗୃହରେ ଆମର ମାଆଙ୍କର ପୂଜାର୍ଚ୍ଚନା ହେଉଛି ଏବଂ ତା ସହିତ ଆମେ ଇଜିପ୍ଟର ମିଶରଠାରେ ଥିବା ଏକ ଲକ୍ସର ଗେଟ୍, ମାନେ ଲକ୍ସର ଟେମ୍ପୁଲ ଅଛି, ଯେଉଁଟାକି ତାଙ୍କର ଏକ ଧାର୍ମିକ ସ୍ଥଳ ଏବଂ ବହୁତ ପବିତ୍ର ସ୍ଥଳ ବୋଲି ଇଜିପ୍ଟିଆନ ମାନେ ସେମାନଙ୍କୁ ବିଶ୍ୱାସ ରଖନ୍ତି। ପାଖାପାଖି ବିଶ୍ୱର ଏକ ପ୍ରମୁଖ ଐତିହ୍ୟ ସ୍ଥଳ ବୋଲି ସେଟାକୁ କୁହାଯାଏ। ପାଖାପାଖି ବର୍ଷକୁ 30 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସେଠାକୁ ଯାଆନ୍ତି ସାରା ବିଶ୍ୱରୁ ଏବଂ ସେଇ ଜିନିଷର ଏକ ରେପ୍ଲିକା, ମାନେ ସେଇ ଜିନିଷର ଏକ ପ୍ରତିକୃତି ଆମେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜାରେ ଦେଖିବା ପାଇଁ ଚେଷ୍ଟା କରୁଛୁ।
ପୂଜାକୁ ନେଇ କେତେ ଖୁସି ଲାଗୁଛି?
ଆମର ଏଇ ଇଜିପ୍ଟର ଯେଉଁ କନସେପ୍ଟକୁ ନେଇକି ଲୋକମାନେ ବହୁତ ଭଲ ପ୍ରତିକ୍ରିୟା ଦେଉଛନ୍ତି। ଆମମାନଙ୍କୁ ସବୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି, ସବୁ ଏମିତି ନୂଆ ୟୁନିକ୍ ଜିନିଷଟା ହେଇଛି ବୋଲି। ଆଉ ଏଇଟା ଆମର ବାଲେଶ୍ୱରରୁ କାରିଗର ଆସିକି ବନେଇଛନ୍ତି। 15ରୁ 20 ଦିନ ଲାଗିଥିଲା ତାଙ୍କୁ ଏଇଟା ବନେଇବା ପାଇଁ। ଏଇଟା 2 ଲକ୍ଷ ଟଙ୍କାର ବଜେଟରେ ଏଇ ଜିନିଷଟା ବନାହେଇଛି।
କରୁଛନ୍ତି ଏ ବର୍ଷ ପୂଜାକୁ ନେଇ ପାଗ ଭଲ ଅଛି?
ପାଗ ତ ଭଲ ଅଛି, ପ୍ରଶାସନ ବି ଭଲ ବ୍ୟବସ୍ଥା କରିଛନ୍ତି, ଭଲ ସୁରୁଖୁରୁରେ ଚାଲିଛି ପୂଜା, ଭଲରେ ଭଲରେ ସରିବ ବୋଲି ଆଶା କରାହେଉଛି। ଲୋକମାନେ ବହୁତ ବି ଖୁସି ଅଛନ୍ତି, ଆସିକି ଦେଖୁଛନ୍ତି, ବହୁତ ଫଟୋ ଉଠେଇକି ଯାଉଛନ୍ତି, ବହୁତ ଖୁସି ହେଉଛନ୍ତି।
କ'ଣ କହିବେ, ପୂଜା କେମିତି ଲାଗୁଛି?
ପୂଜା ବହୁତ ଭଲ ଲାଗୁଛି।
ଆଉ ଚଳିତ ବର୍ଷ ପାଗ ଭଲ ଅଛି, ଲାଇଟ୍ ତୋରଣରେ ସାରା ଢେଙ୍କାନାଳ ଝଲସୁଛି, କେତେ ଆନନ୍ଦ ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଯାହା ଦେଖୁଥିଲେ ତ କର୍ମକର୍ତ୍ତାମାନେ କହୁଥିଲେ ବହୁତ ଖୁସି ଲାଗୁଛି। ପୂଜାକୁ ମନ ଭରି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ତାକୁ ମଧ୍ୟ ଉପଭୋଗ କରୁଛନ୍ତି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏ ଯେଉଁ ମାଆଙ୍କର ରହିଛି ଏଠି ବିଶେଷତ୍ୱ ରହିଛି, ତ ଏ ହେଉଛନ୍ତି 1.5 କୁଇଣ୍ଟାଲ ଓଜନର ରୂପା ଚାନ୍ଦି ମେଢ଼ ରହିଛି ଏବଂ ତା ସହିତ ମାଆଙ୍କର ମଧ୍ୟ ସୁନା ମୁକୁଟ ରହିଛି। ତେଣୁ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, ସେ ବର୍ତ୍ତମାନ ଦେଖେଇବେ। ତ ଏ ଦେଖୁଛନ୍ତି କିଭଳି ଭାବରେ କେତେ ସୁନ୍ଦର ଭାବରେ ମା କମନୀୟ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଯେଉଁ ମୟୂର କରାହେଇଛି ତାହା ମଧ୍ୟ କେତେ ସୁନ୍ଦର ଭାବରେ ଲାଗୁଛି। ଏଠି ଯେଉଁଭଳି ନୂତନତ୍ୱ ଭାବରେ ଯେଉଁ ତୋରଣ କରାଯାଇଛି, ତାହା ବିଶେଷ ଭାବରେ ପର୍ଯ୍ୟଟକ କୁହନ୍ତୁ ଶ୍ରଦ୍ଧାଳୁମାନଙ୍କୁ ବେଶ ଆକର୍ଷଣ କରିଛି। କୈବଲ୍ୟ ବଜାରରୁ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।